ଅନୁ, ତୁ କ'ଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ଚିଠି ଲେଖିବି କି ଲେଖିବିନି।
ତୋ ମନ କ'ଣ କହୁଛି? ସେ ଭଲ ପିଲା ହେଇଥିବ?
ହୁଁ, ମୋ ମନ କହୁଛି ସେ ନିଶ୍ଚୟ ଭଲ ହେଇଥିବେ।
ସବୁ ଝିଅଙ୍କ ହୃଦୟ ତୋରି ଭଳି। କିନ୍ତୁ ଗୋଟେ କଥା ମନେ ରଖ, ଏ ପୁଅମାନେ ବହୁତ ଚାଲାକ। ସାଙ୍ଗସାଥିମାନଙ୍କୁ ଏକଜୁଟ କରି କଳେ ବଳେ କୌଶଳେ ଝିଅମାନଙ୍କ ଆଡ୍ରେସ୍ କଲେକ୍ଟ କରନ୍ତି, ଆଉ ତାପରେ ଏମିତି ଗୋଟେ ଦର୍ଦି ଚିଠି ଲେଖନ୍ତି। ଆଉ ଯଦି ଝିଅଟା ଫସିଗଲା, ଗେମ୍ ଓଭର, ଆଉ କ'ଣ?
ନାଇଁ, ମୁଁ କିନ୍ତୁ ତୋ କଥା ଜମାରୁ ମାନିବିନି।
ମୁଁ ଜାଣିଛି ପରା, କିନ୍ତୁ ମୁଁ ତତେ ଜାଲରେ ଫସିବାକୁ ଦେବିନି। ତୁ ଗୋଟେ କାମ କର, ଏ ଫଟୋଟା ନେଇକି ପୋଷ୍ଟ କରିଦେ, ଆଉ ଲେଟରରେ ଲେଖିକି ଦେ ଏ ଫଟୋଟା ତୋର ବୋଲି, ତୁ ଏମିତି ଦେଖିବାକୁ। ତାପରେ ସିଏ ଯଦି ତତେ ଗୋଟେ ଲେଟର ପଠଉଛି, ତାପରେ ଦେଖିବା ଆଉ କ'ଣ।
ଆରେ, ଇଏ ତ ଅଷ୍ଟମ ଆଶ୍ଚର୍ଯ୍ୟ, ମାନେ ବିଶ୍ୱ ସୁନ୍ଦରୀ। ହେ ସୁନ୍ଦରୀ, ତମକୁ ଭଗବାନ କେମିତି ଗଢ଼ିଲେ କେଜାଣି? ସତେ ସରସ୍ୱତୀ ପୁରା କଲମରେ ପୁରା ଆଙ୍କି ଦେଇଛନ୍ତି। ଆଉ ଏମିତି କବିତା ଲେଖୁଛ ଯେମିତିକି ମୋ ସାଙ୍ଗର ପୁରା ଭୋକ ଶୋଷ ହିଁ ବୁଲେଇ ଦଉଛ।
ବେଶୀ ଖୁସି ହଅନି, ଏ ଫଟୋ ମୋନାଲିସାର ନୁହଁ।
କେମିତି ଜାଣିଲୁ?
ଝିଅମାନଙ୍କର ମନ ଅବୁଝା ଗଣିତରେ ବାପା। କୌଣସି ଅସୁନ୍ଦରୀ ଝିଅ ଗୋଟେ ପୁଅ ପାଖକୁ ତା ଫଟୋ ଏମିତି ସହଜରେ ପଠେଇଦବନି। ଏଇଟା 100% ତାର କୋଉ ସାଙ୍ଗର ପ୍ଲାନ୍।
ମାନେ?
ମାନେ ଡିକ୍ସନାରୀରେ ବାବା। ଏଇ ବାବଦରେ ମତେ ତାକୁ ଏଥର ଖୋଲାଖୋଲି ଲେଖିବାକୁ ପଡ଼ିବ। ତମର ସରଳପଣ ଦେଖି ତମ ପ୍ରତି ମୋର ଆହୁରି ସ୍ନେହ ବଢ଼ିଯାଇଛି। ତମକୁ ତମ ସାଙ୍ଗମାନେ କେମିତି ବୋକା ବନାନ୍ତି, ତମ ଚିଠି ପଢ଼ି ଜାଣିଲି। ଏଇଟା ତମ ଫଟୋ ନୁହେଁ, ଏଇଟା ତମର କୋଉ ବାନ୍ଧବୀର ପ୍ଲାନ୍। ମତେ କିନ୍ତୁ ଏ ମନ୍ତ୍ର କାଟୁ କରିବନି। ତମ ରୂପ ନୁହେଁ, ଗୀତ ମତେ ପାଗଳ କରିଛି। ଚେହେରା କେବଳ ପରିଚୟ ପାଇଁ। ତମେ ପୃଥିବୀର ଶ୍ରେଷ୍ଠ ଅସୁନ୍ଦରୀ ହେଲେ ବି ମୋର ତମ ସହ ସମ୍ପର୍କ ଅତୁଟ ରହିବ, ଯେହେତୁ ଆମର ଭାଷା ଆଉ ଭାବ ମିଶି ସାରିଛି। ଯଦି ଉଚିତ ମନେ କରିବ, ତମ ପ୍ରକୃତ ଫଟୋ ମୋତେ ପଠେଇବ, ଆଉ ତମକୁ ମନ୍ତ୍ର ଶିଖେଇଥିବା ବାନ୍ଧବୀକୁ ମୋ ତରଫରୁ ଧନ୍ୟବାଦ ଜଣାଇବ। ତମର
ଜିତ୍।
ଟୋକାଟା ବହୁତ ଚାଲାକ। ଆଗ ତା ଫଟୋ ପଠଉନି।